ଭିଜେ ଇନ୍‌ରେ ୨୭ତମ ପ୍ରତିଷ୍ଠା ଉତ୍ସବ। ୨୭ତମ ପ୍ରତିଷ୍ଠା ଉତ୍ସବ ଗାୟତ୍ରୀ କନଭେନସନ ହଲ୍, ଶଶିଭୂଷଣ ରଥ ସରକାରୀ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଅନୁଷ୍ଠାନ ନିର୍ଦ୍ଦେଶକ ସୂର୍ଯ୍ୟନାରାୟଣ ସାହୁ ଅତିଥିଙ୍କୁ ସ୍ୱାଗତ କରିବା ସହ ମୁଖ୍ୟ ଅତିଥି ଭାବେ ଚିତ୍ତରଞ୍ଜନ ଶତପଥୀ ମଞ୍ଚାସୀନ ଥିଲେ। ସ୍ୱାଗତ ଭାଷଣ ଦେଇଥିଲେ ଓ ଅନୁଷ୍ଠାନର ସହ ନିର୍ଦ୍ଦେଶିକା ସରିତା ସାହୁ ଅନୁଷ୍ଠାନର ସବୁ କର୍ମଚାରୀମାନଙ୍କର ପରିଚୟ ପ୍ରଦାନ କରିଥିଲେ ଏବଂ ବରିଷ୍ଠ ନାଗରିକ ତଥା ଅବସରପ୍ରାପ୍ତ ଶିକ୍ଷକ ଲକ୍ଷ୍ମୀକାନ୍ତ ସାହୁ ଓ ଅବସରପ୍ରାପ୍ତ ବାୟୁସେନା କର୍ମଚାରୀ ଓ ବକ୍ସିଂ ପ୍ରଶିକ୍ଷକ ବାବୁରାଓ ବେହେରାଙ୍କୁ ଉପଢୌକନ ଓ ମାନପତ୍ର ଦ୍ୱାରା ସମ୍ମାନିତ କରାଯାଇଥିଲା। ଚଳିତ ବର୍ଷର ଶ୍ରେଷ୍ଠ ଛାତ୍ରୀ ଭାବେ ସୋନାଲି ସାହୁ, ଶ୍ରେଷ୍ଠ ସହଯୋଗୀ ଛାତ୍ରୀ ଭାବେ ଭବାନୀ ପାଢ଼ୀ ଓ 100% ଉପସ୍ଥିତରେ ଛାତ୍ର ସୁବାଶିଷ ପଟ୍ଟନାୟକଙ୍କୁ ପୁରସ୍କୃତ କରାଯାଇଥିଲା ଏବଂ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗିତାଙ୍କୁ ଅତିଥି ପୁରସ୍କୃତ କରିଥିଲେ। ଶେଷରେ ସହ ନିର୍ଦ୍ଦେଶିକା ଡକ୍ଟର ଶୋଭନା ସାହୁ ଅତିଥିବୃନ୍ଦଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଷ୍ଠାନର ସହ ନିର୍ଦ୍ଦେଶିକା ସଞ୍ଚିତା ସାହୁ ଓ ରୋଷିତା ପୃଷ୍ଟି ମନଂ ସଫଳନ କରିଥିଲେ। ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ଦିବ୍ୟ ସାହୁ, ଶିବାନୀ ମହାଙ୍କୁଡ଼, ସନ୍ତୋଷୀ ସାହୁ, ଦୀପିକା ବେହେରା, ମୋନାଲିସା ମହାରଣା, ପୂର୍ବଚନ୍ଦ୍ର ସାହୁ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ ଏବଂ ଛାତ୍ରଛାତ୍ରୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ ଏବଂ ଛାତ୍ରଛାତ୍ରୀ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।